ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ।
କରୋନା ମୁକାବିଲା ପାଇଁ ବନ୍ଦ ହେଲା ସାରା ଭାରତ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ। ଘରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋର୍ଟ, ଏୟାରପୋର୍ଟ ସିଲ୍। ସବୁଠୁ ଘରୋଇ ଉଡ଼ାଣ ଆଜିଠୁ ବାତିଲ। ଆଜି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମ୍ପର୍କିତ ନେଇ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କରିବେ ଆଲୋକପାତ। ରାତି 8ଟାରେ ସିଧା ପ୍ରସାରଣ। ଟ୍ୱିଟ୍ କରି ସୂଚନା ଦେଲେ ପିଏମ୍। ଭାରତରେ ଘାତକ କରୋନାରେ 9 ଜଣଙ୍କ ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା 446। ପଞ୍ଜାବ ପରେ ମହାରାଷ୍ଟ୍ର ଓ ପୁଡୁଚେରୀରେ କର୍ଫ୍ୟୁ। ଜେଲରୁ ବିଚାରାଧୀନ ବନ୍ଦୀଙ୍କୁ ପାରୋଲରେ ଛାଡ଼ିବା ପାଇଁ ବିଚାର। ବିଶ୍ୱରେ 16,500 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 3,68,000ରୁ ଅଧିକ କରୋନାରେ ଆକ୍ରାନ୍ତ। ଇଟାଲୀରେ ସର୍ବାଧିକ 6,500ରୁ ଅଧିକ ମୃତ। ଚୀନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଭୟ। ଇରାନ, ଫ୍ରାନ୍ସରେ ସ୍ଥିତି ଉଦ୍ବେଗଜନକ। ଦୀର୍ଘ 3 ମାସ ପରେ ଖାଲି ହେଲା ସହିନବାଗ। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ବଳପୂର୍ବକ ଧାରଣାସ୍ଥଳ ଖାଲି କଲା ଦିଲ୍ଲୀ ପୋଲିସ। ଛଅ ମହିଳାଙ୍କ ସମେତ ନଅ ଅଟକ। ସିଏଏକୁ ବିରୋଧ କରି ଡିସେମ୍ବରରୁ ଚାଲିଥିଲା ଧାରଣା। ରାଜ୍ୟରେ କରୋନା ମୁକାବିଲା, ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି। ଘରେ ପହଞ୍ଚାଇବେ ଶୁଖିଲା ଖାଦ୍ୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଭାରତରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ। ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଡେଡିକେଟ୍ କଲା ପ୍ରଥମ ଡାକ୍ତରଖାନା। ମଧ୍ୟପ୍ରଦେଶର ଭୋପାଳ ମେମୋରିଆଲ ହସ୍ପିଟାଲ ଓ ଜମ୍ମୁ ସରକାରୀ ହସ୍ପିଟାଲ ବି ହେବ କେବଳ କରୋନା ଆକ୍ରାନ୍ତଙ୍କ ଚିକିତ୍ସା।
ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।